ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଉଛି, ମୁଁ ଅଲରେଡ଼ି 15ଟି ପ୍ରଶ୍ନ ମୁଁ ଆଲୋଚନା କରିସାରିଥିଲି। ପ୍ରଥମ ପ୍ରଶ୍ନ ଏଠି କ'ଣ ନା, I boiled the eggs. I boiled the eggs. ମୁଁ ଅଣ୍ଡା ଗୁଡ଼ିକୁ ସିଝାଇଲି। ଏଠି ବୋଏଲ୍ଡ ଅଛି ପିଲାମାନେ। ଏଇ ଯେଉଁ ବୋଏଲ୍ଡଟା କ'ଣ ନା ପାଷ୍ଟ ଟେନ୍ସ। ବୋଏଲ୍ଡଟା ପାଷ୍ଟ ଟେନ୍ସ, ମୁଁ ତୁମକୁ କହିଥିଲି। ତେଣୁ ଯେତେବେଳେ ପ୍ୟାସିଭରେ ତୁମେ ୟୁଜ୍ କରିବ, ତେଣୁ ସେଇ ପାଷ୍ଟ ଟେନ୍ସର ରହିବ, ପାଷ୍ଟ ଟେନ୍ସର ବି ଭର୍ବ ରହିବ। ଆଉ ପାଷ୍ଟ ଟେନ୍ସର ବି ଭର୍ବ କ'ଣ ନା ୱାଜ୍ ନହେଲେ ୱେର୍। ଦେଖିବା କ'ଣ ଅଛି। ଅବଜେକ୍ଟ ଅଛି କ'ଣ? ଏଗ୍ସ। ସବଜେକ୍ଟ ଅଛି ଆଇ। ତେଣୁ ଅବଜେକ୍ଟଟା କ'ଣ ହେବ ପିଲାମାନେ? ଏ ଅବଜେକ୍ଟଟା ସବଜେକ୍ଟ ହେଇଯିବ। ଅବଜେକ୍ଟଟା କ'ଣ ହେବ? ସବଜେକ୍ଟ ହେଇଯିବ। ତେଣୁ ଆମେ ଦେଖିବା କ'ଣ ଆନ୍ସର ହେବ। ଅପସନ୍ କ'ଣ ଅଛି? Eggs have been boiled, B eggs are boiled. ଦେଖ, eggs have been boiled, ଏଇଟା କ'ଣ ପାଷ୍ଟ ଟେନ୍ସରେ ଅଛି କିରେ? ଏଇଟା କ'ଣ ପାଷ୍ଟ ଟେନ୍ସରେ ଅଛି ନା। ଏଗ୍ସ ଆର୍ ବଏଲ୍ଡ, ଏଇଟା କ'ଣ ପାଷ୍ଟ ଟେନ୍ସରେ ଅଛି ନା। ଏଗ୍ସ ହାଡ୍ ବିନ୍ ବଏଲ୍ଡ, ଯଦିଓ ଇଏ ପାଷ୍ଟ ଟେନ୍ସରେ ଅଛି, କିନ୍ତୁ ଏଇଟା ପାଷ୍ଟ ପରଫେକ୍ଟ ହେଇଯାଉଛି। କିନ୍ତୁ ଆମର ପ୍ରଶ୍ନ ଅଛି ସିମ୍ପଲ୍ ପାଷ୍ଟରେ ଅଛି ପିଲାମାନେ, ସିମ୍ପଲ୍ ପାଷ୍ଟରେ। ତ କ'ଣ ହେବ ନା ଏଗ୍ସଟା କ'ଣ ହେଇଯିବ? କ'ଣ ସବଜେକ୍ଟ ହେଇଯିବ। Eggs were boiled. Eggs were boiled is the answer. ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା somebody should do the work. Somebody should do the work. The work ଏଟା ହେଉଛି କ'ଣ? ଅବଜେକ୍ଟ। ସମବଡି ସବଜେକ୍ଟ। ତ ସମବଡି, କେହି ଜଣେ କାମ କରିବା ଉଚିତ, ଏଇ କାମଟି କରିବା ଉଚିତ। ତେଣୁ ପେସିଭ୍ କ'ଣ ହେବ? The work has to be done. ଦେଖ ପିଲାମାନେ, ସୁଡ୍ ଅଛି, ତେଣୁ ସୁଡ୍ ଜାଗାରେ କ'ଣ ଲାଗିବ? ବି ଭର୍ବ ଲାଗିବ, ବି ଲାଗିବ, ସୁଡ୍ ବି। ତେଣୁ କ'ଣ ହେବ? ଦ ୱାର୍କ, ସବୁଥିରେ ୱାର୍କ ଅଛି। ଦେଖ, work has to be done. Work has to be done ହେବନି, କାହିଁକିନା ହ୍ୟାଜ୍ ଏଠି ପରଫେକ୍ଟ ନାହିଁ ପିଲାମାନେ, ପରଫେକ୍ଟ ନାହିଁ। ତେଣୁ ଏଇଟା ପରଫେକ୍ଟ ସେଣ୍ଟେନ୍ସ ନୁହଁ। The work should have been done. ତ should have been Don କାହିଁକି ଆସିବ ପିଲାମାନେ? Should have been Don କାହିଁକି ଲାଗିବ? Should have been Don ଲାଗିବ ନାହିଁ, କ'ଣ ବି ଭର୍ବ ଲାଗିବ। The work should be done. ତାପରେ କ'ଣ ଅଛି? The work will be done. ତ will be ଲାଗିବନି, ଫ୍ୟୁଚରରେ ବି ନାହିଁ ପିଲାମାନେ। ତେଣୁ should be done. The work should be done. Somebody ଲଗେଇଲେ ହେବ, ନ ଲଗେଇଲେ ବି ହେବ। ତେଣୁ ନ ଲଗେଇଲେ ବି ଚଳିବ। The work should be done. Work should be done. ଦେଖିବା ପରବର୍ତ୍ତୀ ପ୍ରଶ୍ନ। The rain might have delayed them. The rain might have delayed them. ତାହେଲେ କ'ଣ ନା ଏଇ ବର୍ଷାଟି ତାଙ୍କୁ ଡିଲେ କରିଦେଲା, ତାଙ୍କୁ ବହୁତ ଅପେକ୍ଷା କରିବାକୁ ପଡ଼ିଲା, ଡିଲେ କରିଦେଲା। ତେଣୁ କ'ଣ ହେବ? The rain might have delayed them. The rain might have delayed. Rain ହେଉଛି କ'ଣ ଏଠି? ସବଜେକ୍ଟ। ଆଉ ଦେମ୍ ହେଉଛି ଅବଜେକ୍ଟ। ତେଣୁ କ'ଣ ହେବ ଏଠି? ମାଇଟ୍ have, might have. ତେଣୁ ମାଇଟ୍ have ଅଛି, ତେଣୁ ମାଇଟ୍ have କ'ଣ ନା ପରଫେକ୍ଟ। ଏଇଟା ପରଫେକ୍ଟ ଟେନ୍ସରେ ଅଛି ମାଇଟ୍ have. ତେଣୁ କ'ଣ ହେବ ନା ମାଇଟ୍ have been. ଏଠି ପାଷ୍ଟରେ ନାହିଁ ପିଲାମାନେ, ତେଣୁ had been delayed, had been delayed ହେବ ନାହିଁ, କାହିଁକିନା ସେଟା ପାଷ୍ଟରେ ନାହିଁ। ତେଣୁ ଏଇଟା କ'ଣ? Have been delayed. ଏଇଟା have been delayed ହେବ, କିନ୍ତୁ ବି ଡିଲେଡ୍ ହେବନି କି ବିନ୍ ଡିଲେଡ୍ ହେବନି। ତେଣୁ କ'ଣ ହେବ ନା ଏଇଟା ଆନ୍ସର ହେବ ଦ ମାଇଟ୍, ଦେ ମାଇଟ୍। ଦେଖ ପିଲାମାନେ, ଦେ ମାଇଟ୍, ଏ ଯେଉଁ ଦେମ୍ଟା ଥିଲା ସେଇଟା କ'ଣ ହେଇଗଲା ନା ସବଜେକ୍ଟ ହେଇଗଲା। ଦେମ୍ଟା ସବଜେକ୍ଟ ହେଇଗଲା, ଦେ ହେଇଗଲା। ତ they might have been delayed by the rain. They might have been delayed by the rain. ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ। People speak Odia in Odisha. People, ଲୋକମାନେ କ'ଣ ଓଡ଼ିଆରେ କହନ୍ତି? ଲୋକମାନେ ଓଡ଼ିଆରେ କହନ୍ତି ଓଡ଼ିଶାରେ। ଦେଖ ପିଲାମାନେ, ପିପଲ୍ ସ୍ପିକ୍, ଏ ସ୍ପିକ୍ କ'ଣ ଏଇଟା ନା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ଯେତେବେଳେ ଥିବ, ତେଣୁ କ'ଣ ହେବ? Is spoken ହେବ, is spoken ହେବ। ପାର୍ଟିସିପଲ୍ ଲାଗିବା ସାଙ୍ଗେ ଇଜ୍ ଲାଗିବ। ଦେଖ ପିଲାମାନେ, ତେଣୁ ଓଡ଼ିଶା, ଏ ଓଡ଼ିଆ, ଏଇଟା ଓଡ଼ିଆ ହେଉଛି କ'ଣ ନା ଅବଜେକ୍ଟ, ପିପଲ୍ ହେଉଛି କ'ଣ ନା ସବଜେକ୍ଟ। ତେଣୁ ଓଡ଼ିଆ, ତେଣୁ ଅବଜେକ୍ଟଟା କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ତେଣୁ ଏ ଦେଖ, Odia is spoken in Odisha. ଏଇଟା ହାତରେ ରଖିଥିବା। ଓଡ଼ିଆ ହାଜ୍ ବିନ୍ ସ୍ପୋକେନ୍ ହେବ କିରେ? ଏଇଟା ହେଉଛି କ'ଣ? ଏଇଟା ପରଫେକ୍ଟ ନାହିଁ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଆମ ସେଣ୍ଟେନ୍ସ ଅଛି। Odia is being spoken. Being spoken କାହିଁକି? ଏଇଟା ତ ପ୍ରୋଗ୍ରେସିଭ୍ ନାହିଁ, ING ଫର୍ମରେ ଅଛି କି ନାହିଁ? Odia is spoke. Odia is spoke ହେବନି, କାହିଁକିନା ସ୍ପୋକ୍ ହେଉଛି ପାଷ୍ଟ ଟେନ୍ସ, ପାର୍ଟିସିପୁଲ ନୁହେଁ। ତେଣୁ ପାର୍ଟିସିପୁଲ ଲାଗିବ। ତେଣୁ ପାର୍ଟିସିପୁଲ କ'ଣ ନା speak, spoke, spoken. Speak, spoke, spoken. ତ କ'ଣ ହେବ ପାର୍ଟିସିପୁଲ? ତେଣୁ କ'ଣ ହେବ ନା Odia is spoken in Odisha. Odia is spoken in Odisha. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି everybody loves Shri Maharana. Everybody love Shri Maharana. ସମସ୍ତେ ଶ୍ରୀ ମହାରଣାଙ୍କୁ ଭଲ ପାଆନ୍ତି। ଭଲ ଲୋକ, ଭଲ ଲୋକମାନେ ସମସ୍ତେ ଭଲ ପାଇବେ ପିଲାମାନେ। Everybody love Shri Maharana. ତେଣୁ ଶ୍ରୀ ମହାରଣା ହେଉଛି ଅବଜେକ୍ଟ ଆଉ ଏଭ୍ରିବଡି ହେଉଛନ୍ତି ସବଜେକ୍ଟ। ତେଣୁ କ'ଣ ହେବ ନା ଅବଜେକ୍ଟଟା ଏପଟେ ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ, ନାଇଁ କି ପିଲାମାନେ? ତ କ'ଣ ହେବ ନା ଏଇଠି ଯେଉଁ ଲଭ୍ସ ଅଛି ପିଲାମାନେ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ହେବ ନା is loved. ଦେଖିବା କ'ଣ ଅଛି ନା Shri Maharana has been loved. ଆରେ, ହାଜ୍ ବିନ୍ ଲଭ୍ କ'ଣ ପରଫେକ୍ଟ ଟେନ୍ସ ଅଛି କି ନାଇଁ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଛି। କେମିତି ହାଜ୍ ବିନ୍ ଲଭ୍ଡ ହେବ? Shri Maharana had been loved ନା ପାଷ୍ଟ ଟେନ୍ସରେ ନାହିଁ ପିଲାମାନେ। Shri Maharana is loved by everybody. Yes, ଏଇଟା ହେଉଛି ଆନ୍ସର। ଆଉ ଗୋଟେ ଅପସନ୍ କ'ଣ ଅଛି? Shri Maharana loves everybody. Shri Maharana loves everybody ହେବ ନାହିଁ। ତେଣୁ ପ୍ୟାସିଭ୍ ଭଏସ୍ରେ ଯେଉଁଟାକି ଅବଜେକ୍ଟଟା ଏପଟକୁ ଯିବ, Shri Maharana is loved by, being verb ଲାଗିଲା, ବି ଭର୍ବ ଲାଗିଲା, ଆଉ ତାପରେ ଲଭ୍ଡ ହେଉଛି କ'ଣ ନା participle. Shri Maharana is loved by everybody. Love, loved, loved, ନାଇଁ କି? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। They would close the road. They would close the road. Choose the correct passive sentence. They would close the road. ସେ କୋ they would, would ଅଛି ଏଠି ଦେଖ ପିଲାମାନେ। They would close the road. ତେଣୁ would be ହବ, ନାଇଁ କି? ତେଣୁ ରୋଡଟା କ'ଣ ହବ? ସବଜେକ୍ଟ ହେଇଯିବ, ନାଇଁ କି? The road would be closed. The road would be closed. ଦେଖିବା, ହାତରେ ରଖିଥିବା ଏଇଟା। ତାପରେ they would be closing. Would be closing କାହିଁକି ହେବ? ଏଇଟା ତ କୌଣସି ପ୍ରୋଗ୍ରେସିଭରେ ନାହିଁ, ING form ନାହିଁ। The road will have been closed. Will have been କାହିଁକି ହେବ? କ'ଣ ମାନେ ଫ୍ୟୁଚର ପରଫେକ୍ଟ ଅଛି କି ନାହିଁ? The road will be closed. Road will be closed. ତ ରୋଡ will be closed କାହିଁକି ହେବ ପିଲାମାନେ? ତ କ'ଣ ହେବ ଆନ୍ସର? ଉଡ୍ ଅଛି ନା, ତେଣୁ କ'ଣ ହେବ? The road would be closed. The road would be closed. ଦେଖିବା ପରବର୍ତ୍ତୀ ପ୍ରଶ୍ନ। A tiger ate the cow. A tiger ate the cow. ଏଠି ସ୍ପେସ୍ ଟିକେ ହେବ ପିଲାମାନେ, ଏଠି ସ୍ପେସ୍ ହେବ। A tiger ate the cow. ଗୋଟିଏ ବାଘ ସେ କାଉଟାକୁ ଖାଇଲା। ବାଘ କାଉଟାକୁ ଖାଇଲା। ଦ କାଉ କ'ଣ ହେବ ନା ଖାଇଲା। ଏଟ୍ ଅଛି ପିଲାମାନେ, ate, eat, ate, eaten. Participle ତ ଇଟେନ୍ ଲାଗିବ। ଏଟ୍ ପାଷ୍ଟ ଟେନ୍ସରେ ଅଛି, ତେଣୁ କ'ଣ ହେବ? ୱାଜ୍, ୱାଜ୍ ଲାଗିବ। ୱାଜ୍ ଇଟେନ୍ ନାଇଁ? The cow was eaten by a tiger. The cow was eaten by a tiger. ଦେଖ, is eaten ତ ହେବନି ପିଲାମାନେ, ବିରେ ଯେଉଁଟା ଅଛି। ହାଡ୍ ବିନ୍ ଇଟେନ୍ ବି ହେବନି, କାହିଁକିନା ପାଷ୍ଟ ପରଫେକ୍ଟ ନାହିଁ। ତେଣୁ ହ୍ୟାଜ୍ ବିନ୍ ଇଟେନ୍ ବି ହେବନି, ପ୍ରେଜେଣ୍ଟ ପରଫେକ୍ଟ ନାହିଁ। ଆନ୍ସର ହେବ was eaten. The cow was eaten by a tiger. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Someone was telling a story in the morning. Someone was telling a story in the morning. ଦେଖ ପିଲାମାନେ, ଏଠି was telling past ପ୍ରୋଗ୍ରେସିଭରେ ଅଛି, ପାଷ୍ଟ ING ଫର୍ମରେ ଅଛି। ଦେଖ ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ କହନ୍ତି, ପ୍ରୋଗ୍ରେସିଭ ବି କହନ୍ତି। ତେଣୁ ପ୍ରୋଗ୍ରେସିଭ ଅର୍ କଣ୍ଟିନ୍ୟୁଅସ୍ରେ ଅଛି। ୱାଜ୍ ଟେଲିଂ, ୱାଜ୍ ଟେଲିଂ। ତେଣୁ କ'ଣ ହେବ ନା ବି ଭର୍ବର ବିଙ୍ଗ ଭର୍ବ ଲାଗିବ, ବିଙ୍ଗ ଲାଗିବ, ନାଇଁ କି? ବିଙ୍ଗ ପୋଜିସନଟା ଲାଗିବ। କ'ଣ ହେବ ନା ଦେଖିବା, ଏ ଷ୍ଟୋରି, ଏ ଷ୍ଟୋରି, କାହିଁକିନା ଏ ଷ୍ଟୋରି ଅଛି ଅବଜେକ୍ଟଟା। ଏ ଷ୍ଟୋରି କ'ଣ ହେଇଯିବ ଏଠି? କ'ଣ ହେଇଯିବ? ସବଜେକ୍ଟ ହେଇଯିବ। A story dash in the morning. A story was ଅଛି, ତେଣୁ is being told ହେବ ନାହିଁ। ୱାଜ୍ ଅଛି ପରା ପିଲାମାନେ, ପାଷ୍ଟ ଟେନ୍ସରେ ଅଛି। ହ୍ୟାଜ୍ ବିନ୍ ଟୋଲ୍ଡ ବି ହେବ ନାହିଁ, ପରଫେକ୍ଟରେ ଅଛି। ୱାଜ୍ ବିଙ୍ଗ ଟୋଲ୍ଡ ହେବ। ଆଉ ଗୋଟେ ଆନ୍ସର କ'ଣ ଅଛି? ହ୍ୟାଡ୍ ବିନ୍ ଟୋଲ୍ଡ ନା, ପାଷ୍ଟ ପରଫେକ୍ଟରେ ବି ନାହିଁ। ତେଣୁ ୱାଜ୍ ବିଙ୍ଗ ଟୋଲ୍ଡ। ତେଣୁ ବିଙ୍ଗ ଲାଗିବ କେଉଁଠି ପିଲାମାନେ? ତ ୱାଜ୍ ତ ଅଛି, ୱାଜ୍ ବିଙ୍ଗ ଲାଗିବ କେଉଁଠି? ତ ଯଦି ପ୍ରୋଗ୍ରେସିଭ୍ ଅଛି ତାହେଲେ ବିଙ୍ଗ ଲାଗିବ। ୱାଜ୍ ବିଙ୍ଗ ଟୋଲ୍ଡ। ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କଲେ ହେବ। ଏଇଟା ବହୁତ ଇଜି ପିଲାମାନେ, ବହୁତ ଇଜି। ବେଶୀ ରୁଲ୍ ଫଲୋ କରିବାର ନାହିଁ, କିନ୍ତୁ ପ୍ରାକ୍ଟିସ୍ କର, ମୋ ସାଙ୍ଗେ ପ୍ରାକ୍ଟିସ୍ କର। The cat has drunk all the milk. The cat has drank all the milk. କ'ଣ ହେବ? ହାଜ୍ ଡ୍ରଙ୍କ ଅଛି ଏଠି, ପରଫେକ୍ଟ ଟେନ୍ସରେ ଅଛି। ତେଣୁ ହ୍ୟାଜ୍ ଡ୍ରଙ୍କ ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି ପିଲାମାନେ।
ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟରେ ହେଲେ କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟର ନିହାତି ପେସିଭ୍ରେ ହେବ। ଦେଖ ପିଲାମାନେ, ହ୍ୟାଡ୍ ବିନ୍ ଡ୍ରଙ୍କ ହେବ କି? ପାଷ୍ଟ ପରଫେକ୍ଟରେ ନାହିଁ। ଏଟା ଦେଖ, ସିଟା ଦେଖ, ୱାଜ୍ ବିଙ୍ଗ ନାଇଁ, ହେବନି। ୱାଜ୍ ବିଙ୍ଗ ଦ ପାଷ୍ଟରେ ନାହିଁ ଏଟା। Have been drunk ଦେଖିବା, have been drunk ହେବ କିରେ? ଆରେ ମିଲ୍କ କ'ଣ ହେବ? ମିଲ୍କ କ'ଣ ହେବ? ମିଲ୍କ ହ୍ୟାଜ୍ ବିନ୍ ନା have been ହେବ? ଆରେ ମିଲ୍କ ଗୋଟିଏ କହୁଛି, ମିଲ୍କ କେବଳ କହୁଛି, ସିଙ୍ଗୁଲାର ଫର୍ମରେ ଅଛି। ତେଣୁ କ'ଣ ହେବ? ମିଲ୍କ ଅଲୱେଜ୍ ସିଙ୍ଗୁଲାର ଫର୍ମ। ତେଣୁ କ'ଣ ହେବ? All the milk, ଏଇଟା have been drunk ବି ହେବନି। ଆନ୍ସର୍ କ'ଣ ହେବ? Has been drunk. The milk, all the milk has been, ଏଟା ଟୋଟାଲ ହେଉଛି, ତେଣୁ all the milk has been drunk by the cat. All the milk has been drunk by the cat. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, I had cleaned all the rooms before mother came. I had cleaned all the rooms before mother came. ତେଣୁ ମୁଁ ସବୁ ରୁମ୍ ବା ସବୁ ଘରକୁ କ'ଣ ସଫା କରିସାରିଥିଲି, ସଫା କରିସାରିଥିଲି। I had clean, ସଫା କରିସାରିଥିଲି, ବିଫୋର୍ ମଦର କେମ୍। ତେଣୁ ହ୍ୟାଡ୍ ବିନ୍, ହ୍ୟାଡ୍ କ୍ଲିନ୍ ମାନେ କ'ଣ ନା ହ୍ୟାଡ୍ କ୍ଲିନ୍ ମାନେ ଏଠି ପାଷ୍ଟ ପରଫେକ୍ଟରେ ଅଛି ପିଲାମାନେ, ପାଷ୍ଟ ପରଫେକ୍ଟରେ ଅଛି। ତେଣୁ କ'ଣ ହେବ? ଅଲ୍ the rooms ହେବ। ଅଲ୍ the rooms ଅବଜେକ୍ଟରେ ଅଛି, ତ all the rooms dash before mother came. Had ଅଛି, ହ୍ୟାଡ୍ ବିନ୍ ହେବ। କେତେ ଇଜି ପିଲାମାନେ। ତେଣୁ ହ୍ୟାଜ୍ ବିନ୍ କାହିଁକି ହେବ? ପ୍ରେଜେଣ୍ଟରେ ନାହିଁ। Have been ବି କାହିଁକି ହେବ? ପ୍ରେଜେଣ୍ଟରେ ନାହିଁ। ୱେୟାର ବିନ୍ ପାଷ୍ଟରେ ବି ନାହିଁ। ତେଣୁ କ'ଣ ଅଛି? ତେଣୁ ଏଠି କ'ଣ ଅଛି? ତେଣୁ ହ୍ୟାଡ୍ ବିନ୍ ଅଛି। କ'ଣ ନା ହ୍ୟାଡ୍ ଅଛି ପିଲାମାନେ। ତେଣୁ କ'ଣ ହେବ? All the rooms had been clean. All the rooms had been clean before mother came. Before mother came. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, I will repair the roof tomorrow. ମୁଁ ଛାତଟି କାଲି ରିପେୟାର କରିବି। ମୁଁ ଛାତଟି ଆସନ୍ତାକାଲି ରିପେୟାର କରିବି। Will repair କ'ଣ ଅଛି ନା ସିମ୍ପଲ୍ ଫ୍ୟୁଚର୍ ଅଛି, ଫ୍ୟୁଚର୍ ଟେନ୍ସରେ ଅଛି ପିଲାମାନେ। Will repair, ତେଣୁ will be ହେବ ଏଠି। ଦେଖ ପିଲାମାନେ, will repair, I will repair the roof. Roof, the roof ହେଉଛି ଏଠି ଅବଜେକ୍ଟ। ତେଣୁ ଦ ରୁଫ୍ କ'ଣ ହେଲା? The roof dash tomorrow. The roof dash tomorrow. କ'ଣ ହେବ ପିଲାମାନେ? The roof dash tomorrow. ତେଣୁ କ'ଣ ହେବ? Will ଅଛି, will be ହେବ। ତେଣୁ କ'ଣ ହେବ? ସାଲ୍ ବି ରିପେୟାର୍ଡ ହେବନି, ହ୍ୟାଜ୍ ଟୁ ବି ରିପେୟାର୍ଡ ହେବନି, is bin ରିପେୟାର୍ଡ ହେବନି। କ'ଣ ହେବ? The roof will be repaired tomorrow. The roof will be repaired tomorrow. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, I saw the children in the park. I saw the children in the park. ମୁଁ ଦେଖିଲି, ମୁଁ ଦେଖିଲି। କାହାକୁ ଦେଖିଲି ରେ ପାର୍କରେ? କାହାକୁ ଦେଖିଲି ନା ପିଲାମାନଙ୍କୁ ଦେଖିଲି, ଚିଲଡ୍ରେନ୍ ମାନଙ୍କୁ ଦେଖିଲି, କୁନି କୁନି ପିଲାମାନଙ୍କୁ ଦେଖିଲି। I saw the children in the park. ତେଣୁ ଏଠି କ'ଣ ହେବ? I saw the children. I saw, saw, see, saw, seen, see, saw, seen. ଦେଖ ପିଲାମାନେ, ସ ହେଉଛି ପାଷ୍ଟ ଟେନ୍ସ, ସ ହେଉଛି ପାଷ୍ଟ ଟେନ୍ସ। ତେଣୁ ଦ ଚିଲଡ୍ରେନ୍, ଦ ଚିଲଡ୍ରେନ୍ ହେଉଛି object. The children dash in the park. The children କ'ଣ ହେବ? ସ ଅଛି, ତେଣୁ ତାର ପାର୍ଟିସିପଲ୍ ହେଉଛି ସିନ୍। ଆଉ କ'ଣ ହେବ? ଏଇଟା ପାଷ୍ଟ ଅଛି, ତେଣୁ ୱେର୍ ହେବ। ଚିଲଡ୍ରେନ୍, ଚିଲଡ୍ରେନ୍ ମାନେ ବହୁତ ପିଲାମାନେ, ତେଣୁ ୱେର୍ ହେବ। ଆର୍ ସିନ୍ ହେବ କିରେ? ନାଇଁ। ହ୍ୟାଡ୍ ବିନ୍ ସିନ୍ ହେବ କିରେ? ନାଇଁ। Have been scene ହେବ କିରେ? ନାଇଁ। Were seen. The children were seen in the park. The children were seen in the park. ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, she might cook dinner. She might cook dinner. ସେ କ'ଣ ମାଇଟ୍ ମାନେ କୁକ୍ କରିପାରେ, କୁକ୍ କରିପାରେ ବା ସି ମାଇଟ୍ କୁକ୍ ଡିନର ମାନେ ରୋଷେଇ କରିପାରେ, ଡିନରକୁ କରିପାରେ ବା ରୋଷେଇ କରିପାରେ ବା ଡିନରକୁ କରିପାରେ। ଦେଖିବା କ'ଣ ହେବ ନା ସି ମାଇଟ୍ କୁକ୍, କୁକ୍ ଏଠି ଭର୍ବ, କୁକ୍ ଡିନର। ତ ଡିନରଟା କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ଡିନର, ଡିନର ମାଇଟ୍ ଅଛି, ମାଇଟ୍ ବି ହେବ। ଆଣ୍ଡ ମାଇଟ୍ have କାହିଁକି ହେବ କିରେ? ମାଇଟ୍ ବିନ୍ କାହିଁକି ହେବ କିରେ? ମାଇଟ୍ ହ୍ୟାଡ୍ କାହିଁକି ହେବ କିରେ? କ'ଣ ହେବ answer? The dinner might be cooked by her. The dinner might be cooked by her. ଦେଖିବା ପ୍ରଶ୍ନ, somebody must have taken my wallet. ମୋ ପର୍ସଟି କିଏ ନେଇଯାଇଛି? ମୋ ପର୍ସଟି ମଷ୍ଟ have, ମାନେ ମଷ୍ଟ have. ମଷ୍ଟ have ହେଲେ ମଷ୍ଟ have been ଲାଗିବ। ଏଠି ଅପସନ୍ କ'ଣ ଅଛି ପିଲାମାନେ? ଅପସନ୍ ଅଛି କ'ଣ ନା ହ୍ୟାଜ୍ ବିନ୍ ଟେକେନ୍। ଦେଖିବା, ହାତରେ ରଖିଥିବା। Have been taken ହାତରେ ରଖିଥିବା। ହ୍ୟାଡ୍ ବିନ୍ ଟେକେନ୍ ତ ହେବ ନାହିଁ, କାହିଁକିନା ପାଷ୍ଟ ଟେନ୍ସରେ ନାହିଁ। ୱାଜ୍ ବିନ୍ ଟେକେନ୍ ହେବ ନାହିଁ, ପାଷ୍ଟ ଟେନ୍ସରେ ନାହିଁ। ଏଠି ମଷ୍ଟ have ଲେଖିଛି, ମଷ୍ଟ have. ତେଣୁ କ'ଣ ହେବ? My wallet must have been taken. My wallet must have been taken. Answer ହେବ my wallet must have been taken. ଦେଖିବା ପରବର୍ତ୍ତୀ ପ୍ରଶ୍ନ। His house was broken into yesterday. ଦେଖ ପିଲାମାନେ, his house was broken into yesterday. ଏ ଯେଉଁ his house was broken into yesterday ମାନେ ତାଙ୍କ ଘରଟି yesterday ମାନେ ଗତକାଲି ଭଙ୍ଗାଗଲା। ତେଣୁ the sentence is in dash. Was broken ଅଛି ପିଲାମାନେ, ୱାଜ୍ ବ୍ରୋକେନ୍। ତେଣୁ କ'ଣ ହେବ ନା ପାଷ୍ଟ, ସିମ୍ପଲ୍ ପାଷ୍ଟ ଗୋଟେ ଅଛି। ପାଷ୍ଟ ପରଫେକ୍ଟ ଅଛି କି ନାହିଁ? Have ନାହିଁ, କ'ଣ ହ୍ୟାଡ୍ ନାହିଁ। ପାଷ୍ଟ ପରଫେକ୍ଟରେ ହ୍ୟାଡ୍ ବସିବ, ହ୍ୟାଡ୍ ବିନ୍, ହ୍ୟାଡ୍ ବିନ୍ ନାଇଁ କି? ପାଷ୍ଟ ପ୍ରୋଗ୍ରେସିଭ୍ ଅଛି କି? ING form ଅଛି କି କଣ୍ଟିନ୍ୟୁଅସ୍? ନାହିଁ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି କି? ନାହିଁ। ତେଣୁ କ'ଣ ହେବ? ଏଇଟା ସିମ୍ପଲ୍ ପାଷ୍ଟ ଅଛି। Simple past, was broken simple ପାଷ୍ଟରେ ଅଛି। ତେଣୁ ଏଇଟା ପ୍ୟାସିଭ୍ ଲାଙ୍ଗୁଏଜରେ ଅଛି, ସିମ୍ପଲ୍ ପାଷ୍ଟରେ ଅଛି। ପିଲାମାନେ, ଏଇଭଳି ମୁଁ ଆଲୋଚନା କଲି ତୁମମାନଙ୍କ ସହିତ। ତେଣୁ ପ୍ୟାସିଭ୍ ଭଏସ୍ ମନ ଦେଇ ପଢ଼ିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.